ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ କୋରକୋରସ୍ଥିତ ବୃନ୍ଦାବନ ଆଶ୍ରମ ପରିସରରେ ସ୍ୱେଚ୍ଛାସେବୀ ସଂଗଠନ ଜୀବନଜ୍ୟୋତି ଓ ବ୍ଲିସ୍ ପକ୍ଷରୁ ମିଳିତ ଭାବେ ପରିବେଶ ଦିବସ ପାଳନ କରାଯାଇଛି। ସମ୍ପାଦକ ସୁଦାମ ସାମଲ ପରିବେଶ ଦିବସ ସମ୍ପର୍କରେ ଆଲୋକପାତ କରିବା ସହ ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ, ଶାନ୍ତନୁ ମିଶ୍ର, ସୁବ୍ରତ ସାମଲ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ସୁଦାମ ସାମଲ, ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନର ସେକ୍ରେଟାରୀ। ଆଜି ଆପଣ ଜାଣନ୍ତି, ଆଜି ୱାର୍ଲଡ଼ ଏନଭାୟରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ 2018ରେ ରାଜ୍ୟ ସରକାରଙ୍କ ଠାରୁ ପ୍ରକୃତି ମିତ୍ର ଆୱାର୍ଡ଼ରେ ସମ୍ମାନିତ। ତେଣୁକରି ଆଜକୁ 5 ବର୍ଷ ହେଲା ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ଏବଂ ବ୍ଲିସ୍ ଫାଉଣ୍ଡେସନ୍ ପ୍ରତିବର୍ଷ ଜୁନ୍ ବିଶ୍ୱ ପରିବେଶ ଜୁନ୍ 5ରୁ ଆମର ଜୁଲାଇର 1ରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଆସୁଛି ଆମର ବନ ମହୋତ୍ସବ, ସେ ପର୍ଯ୍ୟନ୍ତ ଆମେ ପ୍ଲାଣ୍ଟେସନ୍ କଣ୍ଟିନ୍ୟୁ କରିଚାଲିଛୁ ବି। ଆଗକୁ ଅନୁଷ୍ଠାନ ଆଜକୁ 5 ବର୍ଷରେ 5000 ଉର୍ଦ୍ଧ୍ୱ ଗଛ ଲଗାଇ ସାରିଛି। ମୁଁ ବି ପରିବେଶ ପାଇଁ ବହୁତ ଭଲ ପାଏ, ପରିବେଶ ପାଇଁ କାମ କରି ଆସୁଛି। ପରିବେଶ ଭଲ ପାଉଥିବା ବ୍ୟକ୍ତି ହିସାବରେ ଆମର ସମସ୍ତଙ୍କ କର୍ତ୍ତବ୍ୟ ଅଛି ଗଛଟିଏ ଲଗାଇବା। ଗଛକୁ ଭଲ ପାଉଥିବା ବ୍ୟକ୍ତି ଆନ୍ତରିକ ସହିତ କିଛି ପରିବେଶ ପାଇଁ କାମ କରିବା। ଏ ଅନୁଷ୍ଠାନ ତରଫରୁ ଆମେ ପ୍ଲାଣ୍ଟେସନ୍ କରୁଛୁ। ଏଥିରେ ଆମେ କିଛି ଆଜି ବେଲ, ଲିମ୍ବ, ତାପରେ ଅଁଳା, ଆଉ ତାପରେ ଆମର କିଛି ଗଛ ଆସିଛି, ମାନେ ଶିଶୁ, ଆକାଶୀ, ଏଇ ଟାଇପ୍ର କିଛି ଗଛ ଆଜି ପ୍ଲାଣ୍ଟେସନ୍ କରାଯାଉଛି। ଆଉ ମୋ ସହିତ ଆମ ଅନୁଷ୍ଠାନ କିଛି ସ୍ୱେଚ୍ଛାସେବୀମାନେ ଅଛନ୍ତି।
ନମସ୍କାର। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆମ ସମସ୍ତଙ୍କ ପାଇଁ ଗୋଟେ ବର୍ତ୍ତମାନ କରୋନା ସମୟରେ ଗୋଟେ ପ୍ରଶ୍ନବାଚୀ ଆସିଛି ଯେ କି ଶ୍ୱାସରୁଦ୍ଧ ହୋଇ ବହୁତ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, ଗଛ କଟାଯାଉଛି ଏହି ସମୟରେ। କିନ୍ତୁ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ଏହି ସମୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସରକାରୀ ସ୍ତରରେ ମଧ୍ୟ ଗଛ ଲଗାଇବା, ପରିବେଶ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରାଯାଉଛି। ଆଜି ନିଆଳିରେ ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ, ବ୍ଲିସ୍ ଫାଉଣ୍ଡେସନ, ABS Oxford school ଆଶ୍ରମ ଏ ତରଫରୁ ଆମେ ସମସ୍ତେ ମିଶିକିରି ଆଜି କିଛି ବୃକ୍ଷରୋପଣ କରୁଛୁ। ସମାଜକୁ ବାର୍ତ୍ତା ଦେଉଛୁ ଯେ ଯେଉଁ ଗଛର ଦାନରେ ଆମେ ଅମ୍ଳଜାନ ପାଉଛୁ, ଆମଠୁ ଦୂଷିତ ବାୟୁ ଅଙ୍ଗାରକାମ୍ଳ ଗଛ ନେଉଛି ଏବଂ ଅମ୍ଳଜାନ ଆମକୁ ଦେଉଛି, ତାର ଦାନରେ ଆମେମାନେ ହିଁ ବଞ୍ଚିଛୁ। ନିଶ୍ଚିତ ଭାବରେ ସେ ଯେଉଁ ଦାନର ପ୍ରତିଦାନ କରିବା ପାଇଁ ଆମର ସମୟ ଆସି ପହଞ୍ଚିଛି ଏବଂ ଆମେ ସେଇ ପ୍ରତିଦାନକୁ କିପରି କରିବା ନା ବହୁତ ଅନେକ ଗଛ ଲଗେଇ ଆମେ ନିଷ୍ପତ୍ତି ନେବା ଦରକାର ଯେ ଆମେ ପ୍ରତିଦିନ ହିଁ ଗୋଟେ ଗୋଟେ ଗଛ ଲଗାଇବା ଦରକାର ପଡ଼ିଲେ ବହୁତ ସେଇଟା ସୋସାଇଟି ପାଇଁ ବହୁତ ଭଲ ହେବ। ଏବଂ କଳକାରଖାନା, ନିଜର ଘର, ନିଜର ସ୍ୱାର୍ଥ ପାଇଁ ଆମେ ପରିବେଶକୁ ଉପଭୋଗ କରୁଛୁ ବା ପରିବେଶକୁ ଜଳାଞ୍ଜଳି ଦେଉଛେ ଆମ ସ୍ୱାର୍ଥ ପାଇଁ, କିନ୍ତୁ ସେଇଟାକୁ ଆମେ କରିବା ନାହିଁ। ଯଦି ବି ଆମେ ଆବଶ୍ୟକତା ଅନୁସାରେ ଗଛ କାଟୁଛେ, ତାଠୁ 3 ଗୁଣ ଗଛ ଆମେ ଅଧିକା ଲଗେଇଥିଲେ ଆମର ସେଇ ଅମ୍ଳଜାନ ମିଳିବ, ଆମ ଜୀବନ ଆମେ ଫେରି ପାଇବା। ଯିଏକି ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ସବୁଥିରେ ଗଛ ସାହାଯ୍ୟ କରୁଛି, ବର୍ଷା କରାଇବାରେ ସାହାଯ୍ୟ କରୁଛି ଏବଂ ଛାଇଟିଏ ଗୋଟେ ପଥିକ ଗଲାବେଳେ ଛାଇରେ କିଛି ସମୟ ରହିବାକୁ ସୁବିଧା ଦେଉଛି, ପଶୁପକ୍ଷୀ ଚଢ଼େଇଙ୍କର ବସା ମଧ୍ୟ କରାଉଛି ଏଇ ଗଛ। ନିଶ୍ଚିତ ଭାବରେ ବହୁତ ସବୁ କ୍ଷେତ୍ରରେ ଆମେ ଗଛର ଉପଭୋଗ ପାଉଛେ। ଆମର କାଠ ଡୋର୍, କବାଟଠୁ ଖଟ, ସବୁ ଜିନିଷ, ଘର ତିଆରି ସବୁ ଏ ଗଛରୁ ପାଉଛି। ତେଣୁକରି ଆମେ ଯେତେ କାଟୁଛେ, ସେତିକି ଅନୁସାରେ ସେଇ ପରିମାଣ ତାର 3-4 ଗୁଣ ମଧ୍ୟ ଗଛ ଲଗେଇଥିବା ଦରକାର। ଭବିଷ୍ୟତ ସୁନ୍ଦର ସବୁଜ ପରିବେଶ ଗଠନରେ ଯେହେତୁ ଗଛ ସାହାଯ୍ୟ କରୁଛି, ଆମେ ସମସ୍ତେ ମିଳିମିଶି ଏକଜୁଟ ହେଇ ସବୁ ଅନୁଷ୍ଠାନ ଆଗକୁ ଆସନ୍ତୁ ଏବଂ ବହୁତ ଗଛ ରୋପଣ କରନ୍ତୁ, ଯାହାଫଳରେ ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ ହୋଇପାରିବ। ଧନ୍ୟବାଦ, ନମସ୍କାର।